ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କୃତଜ୍ଞତା ଜଣାଇବାକୁ ଚାହିଁବି ଏବଂ ଆମ ଜିଲ୍ଲାର ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି ଯେ ଯେଉଁ ଓଡ଼ିଶାରେ ଯେଉଁ ଚାରୋଟି ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆଯାଇଛି, ତା ଭିତରେ ଭଦ୍ରକ ଜିଲ୍ଲା ଅନ୍ୟତମ। ଏମାନଙ୍କ ପ୍ରୟାସ ଯୋଗୁଁ, ଏମାନଙ୍କର ଭଦ୍ରକ ଜିଲ୍ଲା ପ୍ରତି ଥିବା ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଡିଜିଟାଲ ଫସଲ ସର୍ବେକ୍ଷଣ ଆପଣ ସମସ୍ତେ ଜାଣିଥିବେ। ଡିଜିଟାଇଜେସନ୍ ସବୁଠୁ ବଡ଼ ଉପାଦେୟତା ହେଉଛି କରପସନକୁ ବନ୍ଦ କରିବା ଏବଂ ଏକ୍ଜିକ୍ୟୁସନର ଯେଉଁ ଟାଇମ୍ ରହିଛି, ସରକାର ଘୋଷଣା କରିବେ ଏବଂ ହିତାଧିକାରୀ ପାଖରେ ପହଞ୍ଚିବା, ତା ଭିତରେ ଯେଉଁ ଆଗରୁ ମ୍ୟାନୁଆଲରେ ବହୁତ ସମୟ ଲାଗୁଥିଲା, ସେଇଟା କମିଯିବା। ନିଶ୍ଚିତ ଭାବରେ ଏଇଟା ସମୟ ଯେତେବେଳେ କମିଯାଉଛି ଏବଂ ତୁରନ୍ତ ଜଣଙ୍କ ପାଖରେ ପହଞ୍ଚୁଛି, ତାକୁ ନିଶ୍ଚିତ ସାହାଯ୍ୟ କରିବ। ଏବଂ କରପସନ୍ ଆପଣ ଜାଣିଥିବେ, ଧାନ କିଣା ହେଉ, ଯେତେବେଳେ ଚାଷୀମାନଙ୍କର ବିବରଣୀ ବି ଦିଆଯାଉଛି, ସରକାରଙ୍କୁ ଯୋଗାଇ ଦିଆଯାଉଛି। ବିଗତ ଦିନମାନଙ୍କରେ ମୁଁ ଥରେ ପେପରରେ ପଢ଼ିଥିଲି, ବହୁ ଜାଗା ଯେଉଁଠି ଚାଷ ହେଇନାହିଁ, କିସମ ବି ମାନେ ଶାରଦ 1 2 କିମ୍ବା ଚାଷ ଯୋଗ୍ୟ କିସମ ନୁହେଁ, ସେ ଜାଗା ବି ପଞ୍ଜୀକରଣ କରାଯାଇ ତା ନାଁ ସେଠି ଧାନ ଚାଷ ବୋଲି ହେଉ କହିକି ସେଠି ଧାନ ବିକ୍ରି ହେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଏବଂ ଚାଷୀମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ଫାଇନାନ୍ସର ସମସ୍ୟା ହେଉ କିମ୍ବା ଆଡ଼ଭାନ୍ସ ଇନଫର୍ମେସନ୍ ଆଉ ସଲ୍ୟୁସନ୍, ତାଙ୍କର କିଛି ଚାଷର ପ୍ରୋବ୍ଲେମ୍ ହେଉଛି, ତା'ର ସଲ୍ୟୁସନ୍ ଯୋଗାଇବା ପାଇଁ ଯେଉଁ ଇ ଚାଷ ଆପ୍ ଆସୁଛି, ନିଶ୍ଚିତ ଭାବରେ ସିଧାସଳଖ ବିଶେଷଜ୍ଞମାନଙ୍କ ଠାରୁ ଯୋଗାଯୋଗ କରିପାରିବେ। ତାଙ୍କର ଯେଉଁ ଚାଷୀର ଯେଉଁ ଚାଷର ସର୍ବନିମ୍ନ ସହାୟକ ମୂଲ୍ୟ, ତାକୁ ମଧ୍ୟ ପାଇବାରେ ଏହା ସାହାଯ୍ୟ କରିବ। ଆଉ ଫ୍ୟୁଚରରେ ଯେଉଁ ସବୁ ଯୋଜନାମାନ, ଆଡ଼ଭାନ୍ସ ଯୋଜନାମାନ ସବୁ ଲଞ୍ଚ ହେବ, ସିଧାସଳଖ ଚାଷୀମାନଙ୍କ ପାଖରେ ପହଞ୍ଚିବ। ନିଶ୍ଚିତ ଭାବରେ ମୁଁ ଆଶା ରଖିବି, ବହୁ ଚାଷୀ ଏହି ଆପ୍ ସହିତ ଯୋଡ଼ି ହୋଇ ନିଜର ସମସ୍ୟାକୁ ସମାଧାନ କରିବା ସହିତ ନିଜର ଆୟକୁ ଦ୍ୱିଗୁଣିତ କରିବା ପାଇଁ ପ୍ରୟାସ କରିବେ, ଚେଷ୍ଟା କରିବେ ଏବଂ ରାଜ୍ୟର ଭବିଷ୍ୟତ ଏବଂ ରାଜ୍ୟର ଅର୍ଥନୀତିକୁ ବଢ଼ିବାରେ ସାହାଯ୍ୟ କରିବେ।
ମୁଁ ଶ୍ରୀ ଗଣେଶ ଚନ୍ଦ୍ର ମାଝୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଭଦ୍ରକ। ଆଜି ଆମର ଜିଲ୍ଲାସ୍ତରୀୟ ଡିଜିଟାଲ କ୍ରପ୍ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ଭଦ୍ରକ ମହୋଦୟ ଉପସ୍ଥିତ ଥିଲେ। ତା ସହିତ ଜିଲ୍ଲାର ସମସ୍ତ ଅଧିକାରୀ, ଜିଲ୍ଲାପାଳ, ADM, PD DRDA, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତଙ୍କର ଅଧ୍ୟକ୍ଷତାରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଡିଜିଟାଲ କ୍ରପ୍ ସର୍ଭେ କରିବା ଦ୍ୱାରା ଆମେ ପ୍ରତ୍ୟେକ ଏଗ୍ରିକଲଚର ପ୍ଲଟ୍ ମାନଙ୍କରେ ବର୍ଷରେ କେତେ ଇନକମ୍ ହେବ, ତାକୁ ଆମେ ଆକଳନ କରିପାରିବା। ତା ସହିତ ପ୍ରୋକ୍ୟୁରମେଣ୍ଟ ମଧ୍ୟ, ପ୍ଲାନିଂ ମଧ୍ୟ ସହଜରେ ହୋଇପାରିବ। ବନ୍ୟା, ବାତ୍ୟା, ମରୁଡ଼ି ସମୟରେ କୃଷି ସବସିଡ଼ି ଇନପୁଟ୍ ସହଜରେ ମିଳିପାରିବ। ଏହି ଡିଜିଟାଲ କ୍ରପ୍ ଦ୍ୱାରା ଫସଲ ଋଣ କରିବାରେ ମଧ୍ୟ ସହଜ ହେବ। ତା ସହିତ ଫସଲ ଯୋଜନାରେ ପ୍ରାଇମ୍ ମିନିଷ୍ଟର ଫସଲ ବୀମାର ଦେବାରେ ସହଜ ହେବ। ଏହି କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ଅଗଷ୍ଟ 28ରୁ ଆରମ୍ଭ ହୋଇ ସେପ୍ଟେମ୍ବର ଶେଷ ସୁଦ୍ଧା ସରାଇବାର ପ୍ରୋଗ୍ରାମ କରାଯାଇଅଛି। ଧନ୍ୟବାଦ।